ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 27 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା, ଓଡ଼ିଶାରେ ହେବ ନିଯୁକ୍ତି ମେଳା। ଆସନ୍ତା ସେପ୍ଟେମ୍ବର ମାସରେ ଓଡ଼ିଶାରେ ସାତଟି ନିଯୁକ୍ତି ମେଳା ମାଧ୍ୟମରେ 18,788 ଜଣ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାମ ଅଛି, ଜଲ୍ଦି ସାରି ନିଅନ୍ତୁ। ସେପ୍ଟେମ୍ବର ମାସରେ ବ୍ୟାଙ୍କ ଅଧା ଦିନ ବନ୍ଦ ରହିବ। ଆସନ୍ତା ମାସରେ ପାଞ୍ଚଟି ରବିବାର ଏବଂ ଦୁଇଟି ଶନିବାର ସହିତ ମୋଟ 15 ଦିନ ବ୍ୟାଙ୍କ ଛୁଟି ରହିବ। ଆସନ୍ତା ମାସରେ ଗଣେଶ ପୂଜା, ଇଦ୍ ପରି ବିଭିନ୍ନ ପର୍ବପର୍ବାଣୀ ପଡ଼ୁଥିବାରୁ ଦେଶର ବିଭିନ୍ନ ରାଜ୍ୟରେ 15 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳା ପୁଲିସଙ୍କ ପାଇଁ ଖୁସି ଖବର। ମା ହେବା ପରେ ନିଜ ଜିଲ୍ଲାରେ ମିଳିବ ପୋଷ୍ଟିଂ, ସରକାର କଲେ ବଡ଼ ଘୋଷଣା। ଅର୍ଥାତ୍ ଏଣିକି ରାଜ୍ୟରେ ମହିଳା ପୁଲିସମାନେ ମା ହେବା ପରେ ନିଜ ପସନ୍ଦରେ ପୋଷ୍ଟିଂ ନେଇପାରିବେ ବୋଲି ସରକାରଙ୍କ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ନାତକ ପରୀକ୍ଷାରେ ହେବ ସଂସ୍କାର, 30 ଦିନ ମଧ୍ୟରେ ଶେଷ ହେବ ରିଚେକିଂ ପ୍ରକ୍ରିୟା। ସେହିପରି ମାର୍ଚ୍ଚ ମାସରେ ଯୁକ୍ତ 3 ପରୀକ୍ଷା ଶେଷ ହେବା ସହ ମେ 15 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ନିର୍ବାଚନ ପାଇଁ ବିଜେପି ତାର ଷ୍ଟାର ପ୍ରଚାରକ ତାଲିକା ଜାରି କରିଛି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଅମିତ ଶାହା, ଯୋଗୀ ଆଦିତ୍ୟନାଥ, ସ୍ମୃତି ଇରାନୀଙ୍କ ପରି ହେଭିୱେଟ୍ ନେତାଙ୍କ ନାମ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କମିବ ଏଲପିଜି ଗ୍ୟାସ ଦର। ସେପଟେ ସେପ୍ଟେମ୍ବର ମାସ 1 ତାରିଖରୁ ଘରେ ଏଲପିଜି ସିଲିଣ୍ଡର ମୂଲ୍ୟ 20ରୁ 30 ଟଙ୍କା ହ୍ରାସ ପାଇପାରେ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଯୁକ୍ତ 2 ରେଜଲ୍ଟରେ ମିଶିବ ନବମରୁ ଏକାଦଶ ପର୍ଯ୍ୟନ୍ତ ମାର୍କ, ବୋର୍ଡ ଦେଲା ବଡ଼ ସୂଚନା। ଚୂଡ଼ାନ୍ତ ମାର୍କରେ ନବମ ଶ୍ରେଣୀ ପରୀକ୍ଷା ଫଳରୁ 15%, ଦଶମ ଶ୍ରେଣୀରୁ 20%, ଏକାଦଶ ଶ୍ରେଣୀରୁ 25% ଏବଂ ଅବଶିଷ୍ଟ 40% ଯୁକ୍ତ 2 ମାର୍କରୁ ନିଆଯାଇ ଯୁକ୍ତ 2 ରେଜଲ୍ଟ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚିକେନ ଖାଇବା ପାଇଁ ମନା କଲେ ଓଡ଼ିଶା ସରକାର। କାରଣ ରାଜ୍ୟରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ଆଗାମୀ କିଛି ଦିନ ପାଇଁ ଚିକେନ ନ ଖାଇବା ପାଇଁ ଓଡ଼ିଶା ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। କାରଣ ବାର୍ଡ ଫ୍ଲୁ ପାଇଁ ଏବେ ଓଡ଼ିଶାର ବିଭିନ୍ନ ସ୍ଥାନରେ କୁକୁଡ଼ାକୁ ମରାଯାଉଛି। ତେଣୁ କିଛି ଦିନ ପାଇଁ କୁକୁଡ଼ା ମାଂସ ଖାଇବା ପାଇଁ ବାରଣ କରିଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ଲାଦାଖ ମିଳିଲା ପାଞ୍ଚ ନୂଆ ଜିଲ୍ଲା। ଲାଦାଖରେ ପାଞ୍ଚଟି ନୂଆ ଜିଲ୍ଲା ପ୍ରତିଷ୍ଠା କରିବା ପାଇଁ ସରକାର ଘୋଷଣା କରିଛନ୍ତି। ଏହି ଜିଲ୍ଲାଗୁଡ଼ିକ ହେଉଛି ଜନସ୍କର, ହାର୍ସ, ସାମ, ନୁବ୍ରା ଓ ଚଙ୍ଗଥାଙ୍ଗ ବୋଲି ଖବର ମିଳିଛି। ଏହି ଖବର, ପୁରୀ ରତ୍ନ ଭଣ୍ଡାରରେ ସୁଡ଼ଙ୍ଗ ଅଛି କି ନାହିଁ ସର୍ଭେ ହେବ। ରତ୍ନ ଭଣ୍ଡାର ମାଟି ତଳେ କିମ୍ବା କାନ୍ଥ ଭିତରେ କିଛି ଅଛି କି ନାହିଁ, ସେ ନେଇ ଖୁବ୍ ଶୀଘ୍ର ସର୍ଭେ ହେବ। ସେହିପରି ପ୍ରଥମେ ରତ୍ନ ଭଣ୍ଡାର ମରାମତି କରାଯିବ। ମରାମତି ପରେ ମଣତି ଗଣତି କାମ ଆରମ୍ଭ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନବୀନଙ୍କ ବଢ଼ିଲା ଅଡ଼ୁଆ, ବିଜେଡିକୁ ଭାଙ୍ଗିବ ବିଜେପି। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ବିଜେଡି ଗଡ଼ ଭାଙ୍ଗିବ ବିଜେପି। କାରଣ ସଦସ୍ୟତା ଅଭିଯାନ ଆଳରେ ଏଥିପାଇଁ ବିଜେପି ଖାସ ରଣନୀତି ପ୍ରସ୍ତୁତ କରିଛି। ଏବେ ପ୍ରତି ପଞ୍ଚାୟତରେ ବିଜେଡିର ଗଡ଼କୁ ଭାଙ୍ଗିବ ବିଜେପି ବୋଲି ଖବର ମିଳିଛି। ଖବର, ଓଡ଼ିଶାଠୁ ଆରମ୍ଭ କରି ସାରା ଦେଶରେ ପୁଣି ବଢ଼ିବ ପେଟ୍ରୋଲ ଡିଜେଲ ମୂଲ୍ୟ। କାରଣ ଅନ୍ତର୍ଜାତୀୟ ବଜାରରେ ବଢ଼ିଲା ଅଶୋଧିତ ତେଲ ଦର। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ଅନ୍ତର୍ଜାତୀୟ ବଜାରରେ 80 ଡଲାରକୁ ବୃଦ୍ଧି ପାଇଛି, ଯାହାରି ଫଳରେ ଏବେ ଦେଶରେ ପେଟ୍ରୋଲ ଡିଜେଲ ମୂଲ୍ୟ ପାଖାପାଖି 1ରୁ 2 ଟଙ୍କା ବୃଦ୍ଧି ପାଇପାରେ ବୋଲି ଖବର ମିଳିଛି। ଖବର, ଆଳୁ ପରେ ବଢ଼ିଲା ପିଆଜ ଚିନ୍ତା। ଏବେ ଓଡ଼ିଶାରେ ପିଆଜ କିଲୋ ଛୁଇଁଲା 60 ଟଙ୍କା। ସେପଟେ 2 ସପ୍ତାହ ପୂର୍ବରୁ ପିଆଜ କିଲୋ 25ରୁ 30 ଟଙ୍କା ଥିଲା, କିନ୍ତୁ ଏବେ ଓଡ଼ିଶାର ବିଭିନ୍ନ ବଜାରରେ ପିଆଜ କିଲୋ 50ରୁ 60 ଟଙ୍କା ଛୁଇଁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି 21 ଦିନ ମଧ୍ୟରେ ସମାଧାନ ହେବ ଦେଶବାସୀଙ୍କର ସମସ୍ତ ଅଭିଯୋଗ। ଏନେଇ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ପୂର୍ବରୁ ଯଦି କୌଣସି ନାଗରିକ ଅଭିଯୋଗ କରୁଥିଲେ, ତେବେ 60 ଦିନ ମଧ୍ୟରେ ଅଭିଯୋଗର ସମାଧାନ କରାଯାଉଥିଲା। ଏବେ 21 ଦିନ ମଧ୍ୟରେ ସମାଧାନ କରିବା ପାଇଁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସକ୍ରିୟ ରହିଛି ଲଘୁଚାପ। ଏହାରି ପ୍ରଭାବରେ ଆଜି ବି ଜାରି ରହିବ ପ୍ରବଳ ବର୍ଷା। ବିଶେଷ କରି ଆଜି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 10 ବର୍ଷ ପରେ ପ୍ରଥମ ଥର ପାଇଁ 50% ତଳକୁ ଖସିଲା ମୋଦିଙ୍କ ରେଟିଂ। ପ୍ରଧାନମନ୍ତ୍ରୀ ଦୌଡ଼ରେ ଦ୍ୱିତୀୟ ସ୍ଥାନରେ ରହିଲେ ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ପଦ ପାଇଁ ଦେଶର 49% ଲୋକ ନରେନ୍ଦ୍ର ମୋଦିଙ୍କୁ ପସନ୍ଦ କରୁଥିବା ବେଳେ ଏବେ 29% ବଦଳରେ 32% ଲୋକ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବା ପାଇଁ ପସନ୍ଦ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢୁଛି ବେରୋଜଗାରୀ ହାର। ଚାକିରି ଦେଉନାହାନ୍ତି ରାଜ୍ୟ ସରକାର, ଖାଲି ପଡ଼ିଛି ଲକ୍ଷ ଲକ୍ଷ ପଦବୀ। ରାଜ୍ୟରେ ମୋଟ 3,99,666ଟି ମୂଳ ସରକାରୀ ଚାକିରି ପଦବୀ ମଧ୍ୟରୁ ଏପର୍ଯ୍ୟନ୍ତ 1,32,459ଟି ପଦବୀ ଖାଲି ପଡ଼ିଛି ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ର ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ପଦକ୍ଷେପ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ସଡ଼କ ପଥ ପାଇଁ 100 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ଦେଶରେ ଚାଲିଛି ନିମ୍ନମାନର କାମ। କାରଣ ମହାରାଷ୍ଟ୍ରରେ ନିର୍ମିତ 35 ଫୁଟ ଉଚ୍ଚ ଛତ୍ରପତି ଶିବାଜୀ ମହାରାଜଙ୍କ ଷ୍ଟାଚୁ ହଠାତ୍ ଭୁଶୁଡ଼ି ପଡ଼ିଛି। ଗତ ବର୍ଷ ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନାବରଣ କରିଥିଲେ। ନିମ୍ନମାନର କାମ ପାଇଁ ଷ୍ଟାଚୁଟି ଭୁଶୁଡ଼ି ପଡ଼ିଛି ବୋଲି ବିରୋଧୀ ମୋଦିଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ନୂଆ ଗାଇଡଲାଇନ ଜାରି କଲେ ଓଡ଼ିଶା ସରକାର। ଯେଉଁମାନଙ୍କର ରାସନ କାର୍ଡ, ଜମି କିମ୍ବା ଗାଡ଼ି ରହିଛି, ସେମାନଙ୍କୁ ଏବେ ମିଳିବନି ସୁଭଦ୍ରା ଟଙ୍କା। ସେପଟେ ସରକାର ସୁଭଦ୍ରା ଯୋଜନାରେ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ମହିଳାମାନଙ୍କ ପରିବାରର 5 ଏକରରୁ ଅଧିକ ଜମି ରହିଛି, 10 ଏକରରୁ ଅଧିକ ଅଣଜଳସେଚିତ ଜମି ରହିଛି, ସେହି ମହିଳାମାନଙ୍କୁ ଏବେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ। ତାହା ସହିତ ଯେଉଁ ମହିଳାମାନେ ଏବେ ଛାତ୍ରବୃତ୍ତି ଟଙ୍କା ପାଉଛନ୍ତି କିମ୍ବା ପେନସନ ଟଙ୍କା ପାଉଛନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବନି। ଏବଂ ଯେଉଁ ମହିଳାମାନେ ସରକାରଙ୍କ ଠାରୁ ମାସିକ 1500 ଟଙ୍କା, ବାର୍ଷିକ 18,000 ଟଙ୍କା ପାଉଛନ୍ତି, ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରାଯିବନି। ଏବଂ ଯଦି ମହିଳା ପରିବାରର କୌଣସି ବ୍ୟକ୍ତି ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ ନାହିଁ। କିନ୍ତୁ ପଞ୍ଚାୟତର ୱାର୍ଡ ମେମ୍ବର ଏବଂ ଏନ୍ଏସିର କାଉନସିଲର ସଦସ୍ୟମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ତାଙ୍କର ଉପରିସ୍ଥ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରି ଏନ୍ଏସି ଚେୟାରମ୍ୟାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ। ଏବଂ ଯେଉଁମାନଙ୍କର ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଗାଡ଼ି ରହିଛି କିମ୍ବା ଚାରିଚକିଆ ଗାଡ଼ି ରହିଛି, ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ। ଆପଣଙ୍କର ଯଦି ଚାରିଚକିଆ ଗାଡ଼ି ଅଛି, ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବନି। ଏବଂ ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ଆପଣଙ୍କ ପରିବାରର ବାର୍ଷିକ ଆୟ 2,50,000 ଟଙ୍କାରୁ ଅଧିକ ରହିଛି, ତେବେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ନାହିଁ ବୋଲି ନୂଆ ଗାଇଡ଼ଲାଇନରେ ସ୍ପଷ୍ଟ କରିଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ବଡ଼ ଭେଟି ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ୟୁନିଫାଇଡ ପେନସନ ସ୍କିମ୍। ଅଗଷ୍ଟ 24 ତାରିଖରେ କେନ୍ଦ୍ର ସରକାର ଏହି ସ୍କିମ୍ର ଆରମ୍ଭ କରିଥିଲେ। ଏବେ ଏହି ସ୍କିମ୍ ଓଡ଼ିଶାରେ ଲାଗୁ ହେବ, ଯାହାରି ଫଳରେ ଓଡ଼ିଶାର ପ୍ରାୟ 4,50,000ରୁ ଅଧିକ ସରକାରୀ କର୍ମଚାରୀ ଉପକୃତ ହେବେ। 10 ବର୍ଷ କାମ କରିଥିଲେ ମିଳିବ 10,000 ଟଙ୍କା। ସେହିଭଳି 25 ବର୍ଷ କାମ କରିଥିଲେ କର୍ମଚାରୀଙ୍କୁ ମିଳିବ ସମ୍ପୂର୍ଣ୍ଣ ପେନସନ ଟଙ୍କା। ତାହା ସହିତ କର୍ମଚାରୀଙ୍କ ମୃତ୍ୟୁ ପରେ ପତ୍ନୀଙ୍କୁ ମିଳିବ 60% ପେନସନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅନ୍ୟର ଜମିରେ ଚାଷ କରୁଛନ୍ତି କି? ଆସିଲା ବଡ଼ ଅପଡେଟ୍, ଆପଣଙ୍କୁ ମିଳିବନି ଟଙ୍କା, ମୋଦି ସରକାର ଦେଲେ ବଡ଼ ଖବର। ସେପଟେ ଯେଉଁ କୃଷକମାନେ ଅନ୍ୟମାନଙ୍କ ଜମିରେ ଚାଷ କରନ୍ତି, ଭାଗ ହେଉ କିମ୍ବା ଅନ୍ୟ କୌଣସି ରୂପରେ, ସେମାନେ ଏହି ଯୋଜନାରେ ହିତାଧିକାରୀ ହୋଇପାରିବେ ନାହିଁ। ଏହାର କାରଣ ହେଉଛି, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ କେବଳ ସେହି କୃଷକମାନଙ୍କୁ ଦିଆଯାଉଛି, ଯେଉଁମାନଙ୍କ ନାମରେ ଜମି ପଞ୍ଜୀକୃତ ହୋଇଛି ଏବଂ ଯେଉଁମାନଙ୍କ ପାଖରେ ଜମିର ମାଲିକାନା ଅଛି। ଅର୍ଥାତ୍ ଯଦି ଆପଣ ଅନ୍ୟ ଲୋକର ଜମି ଚାଷ କରୁଛନ୍ତି, ତେବେ ଆପଣଙ୍କୁ କିଷାନ ଯୋଜନାରେ ସାମିଲ କରାଯିବ ନାହିଁ। ଆପଣଙ୍କୁ କିଷାନ ଯୋଜନାର ବାର୍ଷିକ 6000 ଟଙ୍କା ପ୍ରଦାନ କରାଯିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ତାରିଖରେ ମିଳିବ ସିଏମ୍ କିଷାନ ଟଙ୍କା, ଓଡ଼ିଶା ସରକାର ଦେଲେ ବଡ଼ ଅପଡେଟ୍। ଗୋଟିଏ ପଟେ କାଳିଆ ଯୋଜନାର ନାଁ ପରିବର୍ତ୍ତନ କରାଯାଇ ତାକୁ ସିଏମ୍ କିଷାନ ଯୋଜନା କରାଯାଇଛି। ଏବେ ସିଏମ୍ କିଷାନ ଯୋଜନାରେ ଚାଷୀଙ୍କ ପାଇଁ ବଡ଼ ଅପଡେଟ୍ ଦେଇଛନ୍ତି ସରକାର। ଯେଉଁମାନେ ପୂର୍ବରୁ କାଳିଆ ଯୋଜନାରେ ସାମିଲ ଅଛନ୍ତି, ସେମାନଙ୍କୁ ପୁଣି ଥରେ ସିଏମ୍ କିଷାନ ଯୋଜନା ପାଇଁ କେୱାଇସି କରିବାକୁ ପଡ଼ିବ। ଏଥିପାଇଁ ଖୁବ୍ ଶୀଘ୍ର କେୱାଇସି ପ୍ରକ୍ରିୟା ଆରମ୍ଭ କରିବେ ଓଡ଼ିଶା ସରକାର। ତାହା ସହିତ କାଳିଆ ଯୋଜନାର ଟଙ୍କା ପୂର୍ବରୁ ନୂଆଖାଇ ଅବସରରେ ପ୍ରଦାନ କରାଯାଉଥିଲା। ଏବେ ମଧ୍ୟ ନୂଆଖାଇ ସେପ୍ଟେମ୍ବର 8 ତାରିଖ ଦିନ ଓଡ଼ିଶାର ସମସ୍ତ ଚାଷୀଙ୍କୁ କିଷାନ ଯୋଜନାର ଟଙ୍କା ପ୍ରଦାନ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ ଏପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନାର କୌଣସି ପୋର୍ଟାଲ ଲଞ୍ଚ କରିନାହାନ୍ତି ସରକାର। ଏବେ ଖୁବ୍ ଶୀଘ୍ର ସିଏମ୍ କିଷାନ ଯୋଜନାର ନୂଆ ପୋର୍ଟାଲ ଲଞ୍ଚ କରାଯିବ। ନୂଆ ପୋର୍ଟାଲ ଲଞ୍ଚ କରିବା ପରେ ଚାଷୀ ଭାଇମାନେ ପୁଣି ଥରେ କେୱାଇସି ଅପଡେଟ୍ କରିବେ ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ ବନ୍ଦ ହେବ ଚୋରା ମଦ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦେଲେ ବଡ଼ ସୂଚନା। ସେପଟେ ଚୋରା ମଦ ବନ୍ଦ ନ ହେବା ପର୍ଯ୍ୟନ୍ତ ଓଡ଼ିଶାରେ ଚାଲିବ ଚଢ଼ାଉ। ଯେଉଁ ପର୍ଯ୍ୟନ୍ତ ଓଡ଼ିଶାରୁ ଚୋରା ମଦକୁ ସମ୍ପୂର୍ଣ୍ଣ ବନ୍ଦ ନ କରାଯାଇଛି, ସେ ପର୍ଯ୍ୟନ୍ତ ଓଡ଼ିଶାରେ ଚଢ଼ାଉ ଜାରି ରହିବ ବୋଲି ଆଇନ ମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ସୀମାରେ ମହିଳା ଅଶ୍ୱରୋହୀ ସମ୍ଭାଳିବେ ମୋର୍ଚ୍ଚା, ମୋଦି ସରକାର ନେଲେ ବଡ଼ ନିଷ୍ପତ୍ତି। ଗୋଟିଏ ପଟେ ଭାରତ ପାକିସ୍ତାନ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଏବେ ସୀମାକୁ ସୁରକ୍ଷିତ କରିବେ ମହିଳା ଅଶ୍ୱରୋହୀ ଦଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଜଳୁଛି ବାଂଲାଦେଶ। ସୂଚନା ଅନୁସାରେ ଶେଖ ହସିନାଙ୍କ ଆସିବା ପରେ ବାଂଲାଦେଶରେ ସ୍ଥିତି ବଦଳିବ ବୋଲି ଆଶା ଥିଲା, କିନ୍ତୁ ଏହା ବର୍ତ୍ତମାନ ଆହୁରି ଜଟିଳ ହୋଇଯାଇଛି। ବାଂଲାଦେଶରେ ପୁଣି ଥରେ ହିଂସାତ୍ମକ ଘଟଣା ଦେଖିବାକୁ ମିଳିଛି, ଯାହାରି ଫଳରେ 40ରୁ ଅଧିକ ଲୋକ ଆହତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ବଡ଼ ପଦକ୍ଷେପ, 15 ପ୍ରାର୍ଥୀଙ୍କ ମଧ୍ୟରୁ 8 ପ୍ରାର୍ଥୀ ମୁସଲମାନ। ସୂଚନା ଅନୁସାରେ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ବିଜେପି ତାର 15 ଜଣିଆ ପ୍ରାର୍ଥୀ ତାଲିକା ଜାରି କରିଛି। 15 ପ୍ରାର୍ଥୀଙ୍କ ମଧ୍ୟରୁ ପ୍ରଥମ ଥର ପାଇଁ ବିଜେପି 8 ମୁସଲମାନଙ୍କୁ ପ୍ରାର୍ଥୀ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡକୁ ଆସିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପି ବିରୋଧରେ ପ୍ରଚାର ପତ୍ର ବାଣ୍ଟିଲା ବିଜେଡି। କାରଣ ବିଜେପି ନିର୍ବାଚନ ପୂର୍ବରୁ କହିଥିଲା ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେବ, କିନ୍ତୁ ନିର୍ବାଚନ ସରିବା ପରେ 80 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଭତ୍ତା ଟଙ୍କା ଦେବ ବୋଲି ଘୋଷଣା କରିଛି। ଯାହାକୁ ବିରୋଧ କରି ଓଡ଼ିଶାର ସବୁ ପଞ୍ଚାୟତରେ ବିଜେଡି ପ୍ରଚାର ପତ୍ର ବାଣ୍ଟିଛି। ବିଜେପି ସରକାର ଓଡ଼ିଶାକୁ ଧୋକା ଦେଇଛି ବୋଲି ବିଜେଡି କହିଥିବାର ଖବର ମିଳିଛି। ଏପରି ଓଡ଼ିଶାର ଲୋକଙ୍କୁ ମାସିକ 300 ୟୁନିଟ୍ ମାଗଣା ବିଜୁଳି ଛାଡ଼ କରିବ ବୋଲି ବିଜେପି ପ୍ରତିଶ୍ରୁତି ଦେଇଥିଲା, ତାହା ମଧ୍ୟ ଫମ୍ପା ପ୍ରତିଶ୍ରୁତିରେ ପରିଣତ ହୋଇଛି। ତେଣୁ ଓଡ଼ିଶାର ସବୁ ପଞ୍ଚାୟତରେ ବିଜେପି ବିରୋଧରେ ପ୍ରଚାର ପତ୍ର ବାଣ୍ଟିଛି ବିଜେଡି ବୋଲି ଖବର ମିଳିଛି। ଖବର, ଜୋମାଟୋ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏଣିକି ପୂର୍ବରୁ ସିଡ୍ୟୁଲ କରିପାରିବେ ଅର୍ଡର। ଯେଉଁମାନେ ଜୋମାଟୋରୁ କିଛି ଖାଦ୍ୟ ଅର୍ଡର କରୁଛନ୍ତି, ଏବେ 2 ଦିନ ପୂର୍ବରୁ ଭୋଜନ ବା ଖାଦ୍ୟ ଅର୍ଡର କରିପାରିବେ। ଏଥିପାଇଁ ନୂଆ ଫିଚର ଲଞ୍ଚ କରିଛି ଜୋମାଟୋ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୋଲକାତା ନାରକୀୟ କାଣ୍ଡର ସତ କହିଲା ସୈତାନ ସଞ୍ଜୟ ରାୟ। କାଳ ରାତିରେ କ'ଣ ଘଟିଥିଲା ସବୁ କିଛି କହିଛି। ଘଣ୍ଟା ଘଣ୍ଟା ଧରି ପଲିଗ୍ରାଫ ଟେଷ୍ଟ ବେଳେ ତାକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଥିଲେ ଫରେନ୍ସିକ ବିଶେଷଜ୍ଞ ଟିମ୍। ସେପଟେ ସତ ମିଛ ପରୀକ୍ଷା ବେଳେ ସଞ୍ଜୟ ଧୈର୍ଯ୍ୟ ହରାଇବା ସହ ଉଦ୍ବେଳିତ ହୋଇଥିଲା। ଏକାଧିକ ପ୍ରଶ୍ନରେ ସେ ମିଛ କହିଥିବାର ଜଣାପଡ଼ିଛି। ପୀଡ଼ିତାଙ୍କୁ ସେ ମୃତ ଅବସ୍ଥାରେ ଦେଖିବାକୁ ପାଇଥିଲା। ଏହାପରେ ଭୟରେ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲା ବୋଲି ପଲିଗ୍ରାଫ ଟେଷ୍ଟ ବେଳେ ସଞ୍ଜୟ ରାୟ କହିଛି, ଯାହାକି ଆଦୌ ବିଶ୍ୱାସଯୋଗ୍ୟ ନୁହେଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଲାଗିଲା ବଡ଼ ଝଟକା। ଓଡ଼ିଶାରୁ କୁକୁଡ଼ା ଆମଦାନୀ ବନ୍ଦ କଲା ପଶ୍ଚିମବଙ୍ଗ। କାରଣ ଓଡ଼ିଶାରେ ବାର୍ଡ ଫ୍ଲୁ ଆତଙ୍କ। ପୁରୀ ଜିଲ୍ଲା ପିପିଲି ବ୍ଲକରେ କୁକୁଡ଼ାଙ୍କଠାରେ ବାର୍ଡ ଫ୍ଲୁ ରୋଗ ଚିହ୍ନଟ ହେବା ପରେ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଓଡ଼ିଶାରୁ ପଶ୍ଚିମବଙ୍ଗକୁ କୁକୁଡ଼ା ଓ କୁକୁଡ଼ାଜାତ ଦ୍ରବ୍ୟର ଆମଦାନୀ ଉପରେ ରୋକ ଲଗାଇ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟାଟୁ କରୁଥିଲେ ରୁହନ୍ତୁ ସାବଧାନ, ଆପଣଙ୍କୁ ମିଳିବନି ଚାକିରି, ଆପଣଙ୍କୁ ହୋଇପାରେ ମାରାତ୍ମକ ରୋଗ। ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ସେପଟେ ଯେଉଁମାନେ ଟାଟୁ କରୁଛନ୍ତି, ସେମାନଙ୍କୁ ଚର୍ମ ରୋଗ ଓ ହେପାଟାଇଟିସ୍ ଏ ରୋଗ ବି ଅନ୍ୟତମ ରୋଗ ହୋଇପାରେ ବୋଲି ଖବର ମିଳିଛି। ତ ଶରୀରରେ ଟାଟୁ କରିଥିଲେ ସେମାନଙ୍କୁ କୌଣସି ପ୍ରଶାସନିକ ସ୍ତରରେ ନିଯୁକ୍ତି ମିଳିବନି। ତାହା ସହିତ ଡିଫେନ୍ସ ସେକ୍ଟରରେ ମଧ୍ୟ ଟାଟୁ କରୁଥିଲେ ଆପଣଙ୍କୁ ଚାକିରି ମିଳିବ ନାହିଁ ବୋଲି ଖବର ମିଳିଛି। ଯଦି ଆପଣ ଶରୀରରେ ଟାଟୁ କରୁଛନ୍ତି, ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କୁ ଚର୍ମ ଭଳି ମାରାତ୍ମକ ରୋଗ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 30 ଅଗଷ୍ଟରେ ମୋଦି ସରକାର ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ଜିଡିପି ଡାଟା ଜାରି କରିବେ। ଏପ୍ରିଲ ଜୁନ ତ୍ରୈମାସରେ ଜିଡିପି 6ରୁ 7% ଯାଏଁ ରହିପାରେ ବୋଲି ଆକଳନ କରିଛି ଆରବିଆଇ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ଦକ୍ଷିଣ ଆଫ୍ରିକା କି ନାମିବିଆ ନୁହେଁ, ଏବେ ନୂଆ ଦେଶରୁ ଚିତା ଆଣିବ ଭାରତ। ଏହାର କାରଣ ହେଉଛି ଦକ୍ଷିଣ ଗୋଲାର୍ଦ୍ଧ ଦେଶରୁ ଅଣାଯାଇଥିବା ଚିତାମାନଙ୍କଠାରେ ଜୈବିକ ପରିବର୍ତ୍ତନର ସମସ୍ୟା ଦେଖାଦେଉଛି। ତେଣୁ ଏବେ ସୋମାଲିଆ, କେନିଆ, ତାଞ୍ଜାନିଆ ଏବଂ ସୁଡାନ ଭଳି ଦେଶରୁ ଭାରତ ଚିତା ଆଣିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କୁ ବ୍ୟବସାୟୀ ସଂଘର ଚରମ ବାଣୀ, କହିଲା ଦୋଷ ଦେବା ବନ୍ଦ କର, ଭଲ ଆଳୁ 20 ଟଙ୍କାରେ ବିକ୍ରି ହେବନି। ଅର୍ଥାତ୍ ଭଲ ଆଳୁ ଦର ବଜାରରେ ସର୍ବାଧିକ 30 ଟଙ୍କା ରହିବ। ଭଲ ଆଳୁ କେବେ ଓଡ଼ିଶାରେ 20 ଟଙ୍କାରେ ବିକ୍ରୟ ହେବ ନାହିଁ ବୋଲି ଓଡ଼ିଶା ସରକାରଙ୍କୁ କହିଛି ବ୍ୟବସାୟୀ ସଂଘ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।